ଗିରିରେ ପୁତା ଖଦା ଖଦା ଖେଳିଲେ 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 ପୁତା ଗଲା।
ଆଚ୍ଛା।
ଆସୁ, ଆସୁ, ଆସୁ। ହଏ, ହଏ। ହଏ।
ଜଗନ୍ମାତା କହିଲେ, ହେ ପ୍ରଭୁ ତ୍ରିପୁରାରୀ, ଏ ସ୍ଥାନରେ ରହି କିଛି ଦିନ ଆମେ ବସବାସ କରିବା। କାଁ ବୋଲଛନ୍? ତକ୍ଷଣାତେ ଚିନ୍ତା କଲା ବିଶ୍ୱକର୍ମା, କୁଣ ବିଶ୍ୱକର୍ମା କୁଣ। ଶିଳ୍ପୀ ତକ୍ଷଣାତେ ବସିଲେ ପୁଣ ବସିଲେ ପୁଣ। କୋଟିର ନିର୍ମାଣ କରି ଝୁମ୍ପା କେଳି କେଳି ଝୁମ୍ପା କେଳି କେଳି। ଚତୁର୍ପାର୍ଶ୍ୱ ଦେଇଛନ୍ତି ପତଙ୍ଗନେ ପୁଣି ଦେବ ପୁଣି। ବାବୁରେ, ଯେତେବେଳେ ଚତୁର୍ପାର୍ଶ୍ୱ ଘେରା ଗୀତା ମୂର୍ତ୍ତି ମାନଙ୍କରେ
ପରିପୂର୍ଣ୍ଣ ହେଇଗଲା ବାବୁ।
ଫୁଲ ଝାଟି ନିର୍ମାଣ କରିଛନ୍, ବିଶ୍ୱକର୍ମା ଯେତେବେଳେ ନିର୍ମାଣ କରିଛନ୍, ସେ ଫୁଲର ନାଁଟା କାଣା?
ହଁ। ବାବୁ, ପ୍ରଶ୍ନ ହେଲା ବାବୁ।
ହଁ।
କାହା?
ଆଚ୍ଛା, ତାର ବାଦ ସେଠି କେନ୍ତା ହେବା?
କେନ୍ତା ହେଲା?
ହଁ, ଶଙ୍କର ଭଗବାନ ଯେତେବେଳେ ଯାଇଛନ୍ ତପକୁ, ହଁ, ଏଇ ସମୟରେ ନାରଦ ମୁନି ଆସିକି କାଁ ବୋଲଛନ୍?
ହଁ। ବେଶ। ହଁ। କାଁ ବୋଲୁଛନ୍?
ହେ ମାତା, ମୁଇଁ ଗୋଟେ କଥାଟେ ପଚାରବା ଅଛି ଶଙ୍କର ଭଗବାନଙ୍କୁ।
ହଁ। ବେଶ।
କାହିଁକି ତାଙ୍କର ଗୋଡ଼ରେ ମୁଣ୍ଡ ମାଳଟା ଅଛି, ସେଟା କାର ଅସ୍ଥିଟା ପିନ୍ଧିଛ?
ବେଶ।
ହେଁ, ଏ କଥାଟା କହିଦେଇକି ନାରଦ ବାବୁ ଭାଗା।
ହଁ। ଆଚ୍ଛା।
ଯେତେବେଳେ ଯାଇଛନ୍, ଜଗନ୍ନାଥ ମଙ୍ଗଳ ହକି ମଳିନ କରିଦେଇକି ବଗା ବସିଛନ୍।
ହଁ। ବସିଲେ ବାବୁ।
ଏ ସମୟରେ ପହଞ୍ଚିଲେ ପ୍ରଭୁ ତ୍ରିପୁରାରୀ, ନାଥ ମାତା ପ୍ରଭୁ ତ୍ରିପୁରାରୀ। ମଳିନ ବଦନ ଛନ୍ତି ମାତା ଶଙ୍କରୀ। ହସ ହସ ହୋଇ ବୋଲନ୍ତି ପଞ୍ଚାନନ। କି ପାଇଁ ବିଦର୍ଶନ ମନା କଥା। ଛନ ଛନ ହୋଇ କୁହନ୍ତି ଶାକମ୍ଭରୀ। ମନୋହର ପଚାରନ୍ତି ପ୍ରଭୁ ତ୍ରିପୁରାରୀ।
ଫୋନ ଟିକେ ଲଗା ତ, ଫୋନ ଟିକେ ଲଗା ତ।
ତୁମ ଧାରଣ ପ୍ରଭୁ ପଞ୍ଚାନନ। ତାଙ୍କର ମୁଣ୍ଡ ତୁମେ କରିଛ ଧାରଣ। ଯେତେବେଳେ ଏ କଥାଟା ପଚାରି ଦେଇଛନ୍ ମାତା, ଶଙ୍କର ଭଗବାନ କାଁ ବୋଲଛନ୍?
କାଁ ବୋଲୁଛନ୍?
ଏଇଟା ଗୋଟେ ଅଦ୍ଭୁତ କଥା, ଏଇ କଥା ତମକୁ କିଏ କହିଲା?
ହଁ।
ହେଁ, ଯେତେବେଳେ ମତେ କେବେ ପଚାରୁ ନାଇଥିଲ, ଆଜି ପଚାରିଲେ।
ହଁ। ହଁ, ଆଜି ଆଇଲ ପଚାର ମତେ।
ଏଟା ପଚାରିଲେ ମାତା କାଁ ବୋଲଛନ୍?
କାଁ ବୋଲୁଛନ୍?
ତୁମେ ଏ କଥା ନାଇଁ କହିଲେ ମୋ ମନ କେବେ ଶାନ୍ତି ନାହିଁ।
ହଁ।
ଯେତେବେଳେ ବୋଲିକି ମଳିନ ବଦନ ଆଡ଼େ ବସିଲେ ଶଙ୍କର ଭଗବାନ ଏଥିପାଇଁ ଅଦ୍ଭୁତ କଥାଟା ପଚାରିଲ।
ହଁ। ହଁ।
ଦେଖ, କେତେ ନାନା ଜୀବଜନ୍ତୁ ଅଛନ୍, ହଁ, ଏଟା କାଣା କହି ନାଇଁ ହୁଏ।
ହଁ। ହଁ। ବେଶ।
ସେ କାହାଣୀଟା କାଣା ଫେରେ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ।
ହଁ। ବେଶ।
ଯେତେ ଥର ହେ ପ୍ରାଣନାଥ, ତୁମ୍ଭର ଯେତେବେଳେ କେବେ ବି ମୃତ୍ୟୁ ନାହିଁ, ମୁଇଁ ଯଦି ଦ୍ୱାପରେ ମୃତ୍ୟୁ ହଉଛି ହେ, ଦେବତୀ ଆଗରେ ମୋର ମୁଣ୍ଡ ଧାରଣ କରିଛ, ହେଲେ କେଉଁ କାରଣରୁ ତୁମର ମରଣ ନାହିଁ କି ଜନ୍ମ ନାହିଁ?
ଆଚ୍ଛା। ବେଶ। ହଁ। ବେଶ।
ଆଁ?
ହଁ।
ନାଇଁ ଆଜ୍ଞା। ଆଗ ବ୍ରହ୍ମ ଜ୍ଞାନ ସାଧି ପ୍ରିୟ ଅଜମ୍ବର ମୁହିଲ, ଅଜମ୍ବର ମୁହି। ତେଣୁ କରି ଆର ପ୍ରିୟ ଜନ୍ମ ମୃତ୍ୟୁ ନାହିଁ, ମୋର ଜନ୍ମ ମୃତ୍ୟୁ ନାହିଁ। ଏଇ କଥା ଯେତେବେଳେ ଶୁଣିଦେଲେ ମା ପାର୍ବତୀ ବୋଇଲେ, ହେ ପ୍ରଭୁ, ସେଇ ବ୍ରହ୍ମ ଜ୍ଞାନ କଳା ନା ଧଳା, ମତେ ସେଟା ଟିକେ କହିବାକେ ପଡବା।
ବେଶ। ହଁ। ହଁ। ବେଶ।
ଯେତେବେଳେ ବୋଇଲେ କିଏ ଏଇ କଥା କହି ନାଇଁ ହୁଏ ତ ସ୍ଥାନରେ ନା ନା କେତେ ଦେଖ ଜୀବଜନ୍ତୁ ଯତନ ଯିଏ ଶୁଣିଦେବ,
ହଁ। ବେଶ। ହଁ। ହଁ।
ସେ ଅମର ହେଇଯିବ।
ବେଶ।
ଯେତେବେଳେ ବୋଇଲେ ପ୍ରଭୁ, ଏଇଟା ନାଇଁ କହିବା ମୋର ମନ କେବେ ଶାନ୍ତି ନାହିଁ।
ହଁ। ଶାନ୍ତି।